Hi friends, welcome my new vlog. ଆଉ ଟାଇମ୍ ଆସି ରାତି 10ଟା ବାଜିଲାଣି। ଏଇନା ବ୍ଲଗ୍ ବନେଇବା ଟାଇମ୍ ହେଲା। ଏଇଠି ତ 3-4 ଦିନ ହେଲାଣି, ଆପଣମାନେ ଦେଖୁଥିବେ, ବ୍ଲଗ୍ ଟୋଟାଲି ବନେଇ ପାରୁନି। 3-4 ଦିନ କି ବେଶୀ ହେବ। ଆଉ ଝିଅ ଦେହ ଖରାପ ଥିଲା ତ ବନେଇ ପାରୁନଥିଲି, ଟାଇମ୍ ହିଁ ହେଉନଥିଲା। ଆଉ କ'ଣ କରିବି, ଏଠି ବସିଥିଲି। ଝିଅ ତ ଶୋଇ ପଡ଼ିଛି, ତାକୁ ଖୁଆଇ ସାରିଲାଣି, ରୁଟି ଖାଇସାରିଲାଣି, ତ ଶୋଇପଡ଼ିଲା। ଆଉ ମୁଁ କହିଲି ଯାଉଛି ବ୍ଲଗ୍ ବନେଇବି। ଆଉ ସାର୍ ବି ଆସିନାହାନ୍ତି, ଯାଇଛନ୍ତି କ'ଣ କାମରେ, ଲେଟ୍ ହେବ ବୋଲି କହୁଥିଲେ, ତ ବ୍ଲଗ୍ ବନେଇବି ବୋଲି କହିଲି। ଆଉ ଏଠି ବସିଛି। ଆଉ ଆପଣ, ମୁଁ କହିଲି ଏକୁଟିଆ ବସି ବସି ବୋର୍ ଲାଗୁଥିଲା, ତ ଟାଇମ୍ ହେଉନି। ମୁଁ କହିଲି ଏବେ ଟାଇମ୍ ଅଛି, ଯାଉଛି ବ୍ଲଗ୍ ବନେଇଦେବି। ଆଉ ଯେଉଁ ଆପଣମାନଙ୍କ ସହିତ କଥା ହେଇଗଲେ ଟିକେ ଭଲ ଲାଗିବ। ଆଉ ଝିଅ ଦେହ ତ ଖରାପ ଥିଲା, ସେଥିପାଇଁ ଭଲ ଲାଗୁନଥିଲା, ବ୍ଲଗ୍ ବନେଇ ପାରୁନଥିଲି, ମନଟା ଭଲ ଲାଗୁନଥିଲା। ଆଉ ଛୋଟ ପିଲାଟେ, ଜ୍ୱର ଥଣ୍ଡା ହେଲା ପୁରା ନାହାରା ହେଇଯାଉଛି, ଆଉ ଭଲ ଲାଗୁନଥିଲା, ସେଥିପାଇଁ ବ୍ଲଗ୍ ବନେଇ ପାରୁନଥିଲି। ଏବେ ଟାଇମ୍ ଅଛି ତ ମୁଁ କହିଲି ବ୍ଲଗ୍ ବନେଇଦେବା, ଆଉ ଆପଣଙ୍କ ସହିତ କଥା ହେବି ଟିକେ ବୋଲି ସେଥିପାଇଁ କରିଥିଲି। କଥା କ'ଣ ହେବି, ମୋ ଝିଅର ଝିଅ କେମିତି କ'ଣ ହେଲା, ମୋ ପ୍ରେଗନେନ୍ସି ଷ୍ଟୋରିଟା ଆପଣମାନଙ୍କୁ ଜଣେଇବି ବୋଲି ଭାବିଲି, ସେଥିପାଇଁ କହିଲି। ସମସ୍ତେ ତ ଜାଣିଥିବେ, 2 ବର୍ଷ ହେଲା କରୋନା ଆଇଛି। କରୋନା ଟାଇମ୍ରେ ଆଉ କେମିତି କ'ଣ ପ୍ରେଗନେନ୍ସି ରହିଲା, ଏମିତି ପରିସ୍ଥିତିରେ ମୋ ଝିଅ ହେଇଛି, ଆପଣମାନଙ୍କୁ ସେଗୁଡ଼ା ଜଣେଇବି ବୋଲି କହିଲି, ଜଣେଇବି ବୋଲି ଭାବୁଥିଲି, ତ ସେଥିପାଇଁ ଜଣାଉଛି। ଆଉ କେତେ କଷ୍ଟ ହେଲା ହେଇଥିଲା ସେମିତି ତ କରୋନା ଟାଇମ୍ରେ କେତେ କିଏ ପରିସ୍ଥିତି ସାମ୍ନା କରିଥିବେ। ମୁଁ ନିଜେ ଯେଉଁଟା ଇଏ ଫିଲ୍ କରିଛି, ସେଗୁଡ଼ା ଆପଣମାନଙ୍କୁ ଜଣାଉଛି। ଆଉ କରୋନାରେ ବି କିଏ କେତେ ଲୋକ ନିଜ ମାନେ ନିଜ ପରିବାରକୁ କେତେ ହରାଇଥିବେ, ମୁଁ ବି ହରାଇଛି। ଆଉ କ'ଣ କରିବି, ଆଉ ଆପଣମାନଙ୍କୁ ଜଣାଉଛି। ଆଉ ଝିଅ ମୋର ବାହାଘର ଆସିକି 5 ବର୍ଷ, 5 ଇୟର୍ସ ହେଇଗଲାଣି। ଝିଅ, ମୋ ଝିଅ ଯେଉଁ ହେଲା, କେତେ କଷ୍ଟରେ ରହିଥିଲା। ରହିଲା ପରେ ସମସ୍ତେ ଖୁସି ହେଇଯାଇଥିଲେ। ଶ୍ୱଶୁର ଯେ ନଥିଲେ, ଏକ୍ସପାୟାର କରିଯାଇଥିଲେ, କିନ୍ତୁ ଶାଶୁ ଥିଲେ ପାଖରେ, ସେ ବହୁତ ଖୁସି ହେଇଯାଇଥିଲେ। ଆଉ ସମସ୍ତେ ବି ଘରେ ବହୁତ ଖୁସି ଥିଲେ, ମୁଁ ବି ଖୁସି ଥିଲି, ସାର୍ ବି ବହୁତ ଖୁସି ଥିଲୁ। ଏତେ ଦିନ ପରେ ହେଇଛି ତ ଠିକ୍ଠାକ୍ ଚାଲିଥିଲା। ଝିଅ ଟିକେ ଆମ ଗାଁ ପଳେଇ ଆସିଥିଲୁ। ଆମେ ତ କହୁଥିଲି ନା ଭୁବନେଶ୍ୱରରେ ରହୁଥିଲୁ ବୋଲି। ଶ୍ୱଶୁର ଏକ୍ସପାୟାର କରିଗଲା ପରେ ଗାଁକୁ ଆମେ ପଳେଇ ଆସିଲୁ। ତା ସେ ଷ୍ଟୋରି କେତେ ଷ୍ଟ୍ରଗଲ୍ କରିଛି, ସେଇଟା ତ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଜଣେଇବି। ଆଉ ମୁଁ ଏଇଟା ଖାଲି କହୁଛି, ସେଠି ରହୁଥିଲୁ ଗାଁରେ। ଆଉ ତାପରେ ଠିକ୍ ସେମିତି କଷ୍ଟମଷ୍ଟେ ଚାଲିଥିଲା। ଏକୁଟିଆ ସେଇ ପ୍ରେଗନେନ୍ସିରେ କହନ୍ତି ରେଷ୍ଟ, ଡକ୍ଟର କହିଥିଲେ ରେଷ୍ଟ ନେବାକୁ, ପୁରା ବେଡ଼୍ ରେଷ୍ଟ। ବେଡ଼୍ ରେଷ୍ଟ ନା କହୁଥିଲେ ଏପଟ ସେପଟ ଟିକେ ହେବ, ବେଶୀ କିଛି କାମ କରିବନି, ଟିକେ ପ୍ରୋବ୍ଲେମ୍ ଥିଲା ବି। କିନ୍ତୁ ତ ଘରକୁ ଏକୁଟିଆ ଥିଲି, ସେଥିପାଇଁ ଯାହା ହେଲେ କରିବାକୁ ସେମିତି କଷ୍ଟମଷ୍ଟେ ଚାଲିଥିଲା, କରୁଥିଲି। ଆଉ ମଝିଆ ଯାଆ ଥିଲେ କରୁଥିଲା, କିନ୍ତୁ ତ ଏପଟ ସେପଟ କରିବାକୁ ପଡ଼ୁଥିଲା, ତ ଚାଲିଥିଲା। ଆଉ ସେଇ ଏମିତି ଚାଲିଥିଲା। ଟିକେ କରୋନା ହେଇଗଲା। ଆଉ କରୋନା ସେଇ ପିରିୟଡ଼ରେ କରୋନା ବି ଚାଲିଥିଲା। ମୋ ଝିଅ ପ୍ରେଗନେନ୍ସି ମୋର ଠିକ୍ 9 ଇୟର୍ସ, 9 ମାସ ହେଲା ବେଳକୁ, 9 ମନ୍ଥ ହେଲା ବେଳକୁ, ଆଉ ଠିକ୍ ସେଇ ଟାଇମ୍ରେ ଶାଶୁଙ୍କ ଦେହ ଖରାପ ହେଇଗଲା। ଝିଅ ହେବାକୁ, ଝିଅ ଡେଲିଭରି ଟାଇମ୍ ଥାଏ ଆଉ 8 ଦିନ। ଆଉ ସମସ୍ତେ ବି ଖୁସି ଥିଲୁ, ଆଉ ସାର୍ ବି ତ ବହୁତ ଖୁସି ଥିଲେ, ବୋଉ ବି ଥିଲେ, ଶାଶୁ ଯିଏ, ସେ ବହୁତ ଖୁସି ଥିଲେ, ଆମ ଝିଅ ହଉ ବୋଲି ଭାବୁଥିଲେ। ଝିଅ ବି ହେଲା, କିନ୍ତୁ ସେ ଦେଖିପାରିଲେନି। ଆଉ ଠିକ୍ ଆଉ 8 ଦିନ ଥାଏ ଝିଅ ହେବା ପାଇଁ, ତ ସେତେବେଳେ ଏମିତି ଶାଶୁଙ୍କ ଦେହ ଖରାପ ହେଇଗଲା, ଜ୍ୱର ଥଣ୍ଡା ହେଲା, କାଶ ହେଲା। ସାର୍ଙ୍କ ଦେହ ବି ଟିକେ ଟିକେ ଜ୍ୱର ହେଉଥିଲା, ହେଲେ ଆମେ ଜାଣିପାରିଲୁନୁ ସେଇଟା କରୋନା ବୋଲି। ଆଉ ଥଣ୍ଡା ଜ୍ୱର ବୋଉଙ୍କୁ ହେଲା ଫାଷ୍ଟ, ତ ଟିକେ ଟିକେ ହେଉଥିଲା। ତାପରେ ମେଡ଼ିସିନ ହେରା ଖାଇ କମିଗଲା, ନହେଲେ କମିଗଲା, ଥଣ୍ଡା ଜ୍ୱର ହେଉଛି। କିନ୍ତୁ ପୁଣି ଗୋଟେ ଦିନ ଛାଡ଼ିକିରି ପୁଣି ଆଉ ଥରେ ଥଣ୍ଡା ଜ୍ୱର ଲଉଟିଲା, ଆଉ ପୁରା ଦେହ ବହୁତ ଖରାପ ହେଇଗଲା। ସେ କିନ୍ତୁ ମେଡ଼ିକାଲ ଯିବାକୁ ଚାହୁଁନଥିଲେ। ତାପରେ ଆମେ କହିଲୁ ହଁ, ଥଣ୍ଡା ଜ୍ୱର ହେଇଛି, ଏଠି କମିଯିବ, କିନ୍ତୁ କମିଲାନି। ତାଙ୍କୁ ମେଡ଼ିକାଲ ନେଇକି ଗଲୁ। ସବୁ ଟେଷ୍ଟ ହେରିକା ହେଲା ବେଳକୁ ପଜିଟିଭ୍ ରିପୋର୍ଟ ଆସିଲା, ପଜିଟିଭ୍ କରୋନା ହେଇଛି ବୋଲି। ଆଉ ତାକୁ ଭୁବନେଶ୍ୱର ଏମ୍ସରେ ରଖିଦେଲେ। କିନ୍ତୁ ବୋଉ ଚାହୁଁନଥିଲେ, ମୋତେ ନେଇଯାଅ ନେଇଯାଅ ଘରକୁ କହୁଥିଲେ। ଏଟା ବହୁତ କଷ୍ଟଦାୟକ। ଆଉ କିନ୍ତୁ ତ ଆଣି ହେବନି ଘରକୁ। କିନ୍ତୁ ମୋର ପ୍ରେଗନେନ୍ସି ଥିଲା, କିନ୍ତୁ ତାଙ୍କ ପାଖରେ ଆମେ ଶୋଉଥିଲୁ, ବସୁଥିଲୁ। ମୁଁ ତ ଟୋଟାଲି ଶୁଏ ତାଙ୍କ ପାଖରେ ସବୁବେଳେ। ଆମ ଶ୍ୱଶୁର ଚାଲିଗଲା ପରଠାରୁ ଆମେ ସାର୍ଙ୍କ ମାଆର ମୋର ଆଉ ବୋଉଙ୍କ ସାଙ୍ଗ ହେଇ ଶୋଉଥିଲୁ। ଆଉ କରୋନା ଟାଇମ୍ରେ ବି ସେଠି ଶୋଉଥିଲି, ତାଙ୍କୁ ଗୋଡ଼ ହାତ ମୋଡ଼ି ଦେଉଥିଲି, ତାଙ୍କ ଖିଆ ପିଆ ସାଙ୍ଗ ହେଇ କରୁଥିଲୁ, ସବୁ କରୁଥିଲୁ ଏକାଠି। କହନ୍ତି କରୋନା ଏମିତି ଇଏ ହୁଏ, କିନ୍ତୁ ଠାକୁରଙ୍କ ଆଶୀର୍ବାଦ ଥିଲା, କିନ୍ତୁ ମୋତେ କିଛି ହେଇନଥିଲା। ଆଉ ତାପରେ ତାଙ୍କୁ ଜୋରରେ ପୁରା ଇଏ ହେଇଗଲା, ଆଡ଼ମିସନ୍ କରିଦେଲେ ମେଡ଼ିକାଲରେ, ଛାଡ଼ିଲେନି। ତ ତାପରେ ସାର୍ଙ୍କ ଦେହ ବି ବହୁତ ଖରାପ ହେଇଗଲା। ତା ଟେଷ୍ଟ କଲାବେଳକୁ ସାର୍ଙ୍କର ବି ପଜିଟିଭ୍ ବାହାରିଲା। ସାର୍ ଆଉ ସେଠି ତ ରହିଲେନି, ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ଘରେ ଥିଲେ। ଆଉ ମୋର ତ ପ୍ରେଗନେନ୍ସି ଟାଇମ୍ ପୁରା ଟାଇମ୍ ହେଇଯାଇଥିଲା, ସେଥିପାଇଁ ମୁଁ ବି ତାଙ୍କ ପାଖକୁ ଯାଇପାରୁନଥିଲି, ଦୂର ଥିଲି। ସେ ଟାଇମ୍ଟା ବହୁତ କଷ୍ଟଦାୟକ, ଆଉ ଛୁଇଁ ପାରୁନଥିଲି, କିଛି କରିପାରୁନଥିଲି। ଆଉ ଯେମିତି ତ ରୁହନ୍ତି ଆପଣମାନେ ଜାଣିଥିବେ, ପୁରା ରେଷ୍ଟ୍ରିକ୍ସନ୍ରେ ରହୁଥିଲି। ବୋଉ ବି ଦେହ ବହୁତ ଖରାପ ହେଇ ଯାଉଥିଲା, କିନ୍ତୁ ସେ ବାର ବାର କହୁଥିଲେ ମୋତେ ଘରକୁ ନେଇଯା, ଘରକୁ, କିନ୍ତୁ ମେଡ଼ିକାଲ ଛାଡ଼ିଲେନି। ଆଉ ବି ତାଙ୍କ ଦେହ ବି ବହୁତ ଖରାପ ହେଇଯାଇଥିଲା। ଆଉ ସେ ଚାହୁଁଥିଲେ ତାଙ୍କ ବଡ଼ି, ଏଇଟା କଷ୍ଟ ଲାଗିଲା, ସେ ଚାହୁଁଥିଲେ ତାଙ୍କର ଯାହା ବି ବଡ଼ି ପାର୍ଟ ଅଛି ତାଙ୍କୁ ଡୋନେଟ୍ କରିବାକୁ, କିନ୍ତୁ ଆମେ ଜାଣିପାରିନଥିଲୁ କି ମେଡ଼ିକାଲରେ ସେ ଜାଣିନଥିଲେ। ଲେଖିକିରି ବେଡ଼୍ ତଳେ ରଖିଥିଲେ, କିନ୍ତୁ ଆମେ ପରେ ଜାଣିଲୁ ସେ ଏକ୍ସପାୟାର କଲା ପରେ, କିନ୍ତୁ ଆଗରୁ ଜାଣିପାରିନଥିଲୁ। ତାପରେ ଆମ ବୋଉ ଏକ୍ସପାୟାର କରିଗଲେ, ଶାଶୁ ଯିଏ, ସେ ବହୁତ ଭଲ ଥିଲେ। ଆଉ ସିଏ ଗଲେ ମାନେ ବହୁତ କଷ୍ଟ ଲାଗିଲା, ଖିଆ ପିଆ ଠିକ୍ ରହିଲାନି। ତ ତାଙ୍କୁ ହରେଇକି ବହୁତ କଷ୍ଟ ଆମେ ପାଇଛୁ। ତାଙ୍କୁ ହରେଇବାଟା ବହୁତ ଜୀବନରେ ବହୁତ ଦୁଃଖ। ଆଉ ସେ ବହୁତ ଭଲ, ଆଉ ସେ ଥିଲେ ଆପଣମାନେ ନିଶ୍ଚିନ୍ତ ବ୍ଲଗ୍ରେ ଦେଖିଥାନ୍ତେ ସେ କେତେ ଭଲ, କେତେ ଶାଶୁମାନେ ଥାଆନ୍ତି, କିନ୍ତୁ ସେ ପୁରା ମାଆ ଭଳିଆ ବହୁତ ଭଲ ପାଆନ୍ତି ଆଉ କେୟାର ବି କରନ୍ତି ସବୁଥିରେ। ଆଉ ତାଙ୍କୁ କିନ୍ତୁ ବହୁତ ମିସ୍ କରୁଛି। ଆଉ ବହୁତ ଭଲ ଥିଲେ। ଆଉ କ'ଣ, ତାଙ୍କୁ ହରେଇଲି। ହରେଇଲା ସେ ଗଲା ପରେ ଠିକ୍ 4 ଦିନ ପରେ ମୋ ଝିଅ ହେଲା। ଟାଇମ୍ ଆଉ ଥିଲା, ହେଲେ ସେ ଟାଇମ୍ରେ ଖିଆପିଆ ଠିକ୍ ନ ରହିବାରୁ ପୁରା ଦେହ ମୋର ଖରାପ ହେଇଗଲା। ତ ମେଡ଼ିକାଲ ଆଡ଼ମିସନ୍ କରିଦେଲୁ ଡେଲିଭରି ହେବ ବୋଲି। ଆଉ ଏଠି ସିଜରିଆନରେ ବି ଝିଅ ମୋର ହେଲା। ଆଉ ସେ ଟାଇମ୍ଟା ବି ବହୁତ କଷ୍ଟଦାୟକ। କରୋନା ଟାଇମ୍ରେ ମେଡ଼ିକାଲରେ ଆମେ ଖାଲି ମୋ ନିଜ ବୋଉ ଆଉ ମୁଁ, ଆଉ ବି ସେ ପେସେଣ୍ଟ ବି କେହି ସେ ମେଡ଼ିକାଲରେ ନଥିଲେ। ଆଉ ଗୋଟେ ଡକ୍ଟର ଖାଲି ଆସୁଥିଲେ, ଆଉ ନର୍ସ ଗୋଟେ ଥିଲେ ଦିଦି, ଆଉ କେହି ବି ଏଡ଼େ ବଡ଼ ମାନେ ନର୍ସିଂହୋମରେ କେହି ବି ସେଠି ନଥିଲେ। ଆଉ ସେ ପରିସ୍ଥିତିରେ ଆମେ ଥାଉ, ଆଉ ନିଜର ଲୋକ ବି କହିବାକୁ ଗଲେ ତା ବାବା, ଝିଅର ବାବା କି ସାର୍, ମାନେ ସାର୍ କେହି ବି ଯାଇପାରୁନଥିଲେ। ତାଙ୍କ ଦେହ ବି ଆଡ଼େ ଖରାପ ଥିଲା, ତାଙ୍କୁ ଛାଡ଼ିକି ମୁଁ ଯାଇ ସେଠି ରହିବାଟା ମୋତେ ଜୀବନରେ ବହୁତ କଷ୍ଟ ସେଇଟା। ତାଙ୍କୁ ଛାଡ଼ିକି ଯାଇ ମେଡ଼ିକାଲରେ ସେଠି ରହୁଥିଲେ, ଘରେ ଥିଲେ, ଦେଉଥିଲେ ଗରମ ପାଣି ହେରିକା, ହେଲେ ତଥାପି ତାଙ୍କୁ ଛାଡ଼ିକିରି ସେଠି ଯାଇ ରହିବା। ସିଏ ବି ଝିଅ ହେଲା, ସେ ଯାଇପାରିଲେନି, ସେ ଯାଇପାରିଲେନି। ସେ ବି ବହୁତ କଷ୍ଟ ପାଉଥିଲେ, ଝିଅକୁ ବି ଦେଖିପାରିଲେନି। ଘରକୁ ଆସିଲା ପରେ ଦେଖିଲେ, କିନ୍ତୁ ଜନ୍ମ ହେଲା ସେ ଦେଖିପାରିଲେନି। ଏଡ଼େ ବଡ଼ ମେଡ଼ିକାଲରେ ଆମେ ଏକା ହିଁ ରହୁଥିଲୁ। ଆଉ ଡକ୍ଟରମାନେ ବି କେହି ବି ଆସୁନଥିଲେ। କିଛି କ'ଣ ସୁବିଧା ଅସୁବିଧା ହେଲେ ଝିଅ ବି ଜନ୍ମ ହେଲା ପରେ ବହୁତ କାନ୍ଦୁଥିଲା, ଖାଉନଥିଲା ଠିକ୍ସେ, ଡକେଇଲା ବେଳକୁ କେହି ଶୁଣୁନଥିଲେ। ଆଉ ମୁଁ ବି ବହୁତ କାନ୍ଦିଛି। ବୋଉ ନିଜେ, ମୋ ବୋଉ ବି ବହୁତ ହଇରାଣ ହେଇଛି। ସିଏ ବି କୁଆଡ଼େ ଯାଇପାରିବ, ସେ ତ କୁଆଡ଼େ ଯାଏ, ସିଏ ବି ରୋଗିଣା ଲୋକ ନା, ସିଏ ବି କୁଆଡ଼େ ଯାଇପାରିନଥାଏ। ଆଉ ସେମିତି ପରିସ୍ଥିତି ଏତେ କଷ୍ଟଦାୟକ, ମୋ ଝିଅ ପୁରା କାନ୍ଦିକା 3-4 ଦିନ ପୁରା କାନ୍ଦିଲା। ତାପରେ ଡିସଚାର୍ଜ ହେଲା ପରେ ଗୋଟେ ଡକ୍ଟରଙ୍କୁ ଦେଖେଇକିରି ଆସିଲୁ, ତା ମେଡ଼ିସିନ ଖାଇବାରୁ ତ ଠିକ୍ଠାକ୍ ହେଲା। ମାନେ ଥିଲା ଠିକ୍ଠାକ୍, ଠିକ୍ରେ ଖାଇ ପାରୁନଥିଲା କ୍ଷୀର ହେରିକା, ସେଥିପାଇଁ କାନ୍ଦୁଥିଲା। ଆଉ କେହି ବି ଶୁଣୁନଥିଲେ। ଏଡ଼େ ବଡ଼ ମେଡ଼ିକାଲରେ କେହି ବି ନିଜ ଲୋକ ବି କେହି ବି ଯାଇପାରୁନଥିଲେ। ଆଉ କହୁଥିଲି, ଆଉ ତାପରେ ମେଡ଼ିକାଲରୁ ଡିସଚାର୍ଜ ହେଇକି ଘରକୁ ଆସିଲି। ମାନେ ନିଜର ଲୋକ ବି କେହି ବି ଯାଇନଥିଲେ ସେଠିକି ମୋ ପାଖକୁ ଡେଲିଭରି ହେଲା ହେଇସାରିଲା ପରେ ବି। ଆଉ ବୋଉର ମୋର ଏକୁଟିଆ ସେଠି ଥିଲୁ। ଆଉ କ'ଣ କରିବୁ, ତାପରେ ଡିସଚାର୍ଜ ହେଲା ପରେ ଘରକୁ ଆସିଲି। ନିଜର ଲୋକ ବୋଲି ମାମୁଁ ଯାଇଥିଲେ, ମାମୁଁ ଯିଏ ମଳାସୁର ହେବେ, ସେ ଯାଇଥିଲେ, ଆମକୁ ଆଣିକି ଆସିଲେ ମେଡ଼ିକାଲରୁ। ଆଉ ଯେଉଁ ପରିସ୍ଥିତିରେ ଖାଇବା ପିଇବା ବି ସେମିତି କ'ଣ କହିବା ଆଉ। ତାପରେ ଡିସଚାର୍ଜ ହେଇକି ଆସିଲୁ ଘରକୁ। ଘରେ ତ ପରିସ୍ଥିତି, ସାର୍ ଏଇଠି ଘରେ ଥିଲେ। ଘରେ ତ ବୋଉ ଚାଲିଯିବା ପର ହେଇଥିଲା 8-9 ଦିନ, ଆମେ ମେଡ଼ିକାଲରୁ ଆସିଥିଲୁ।
ସାର୍ ବି ମାସେ ଯାଏଁ ପୁରା ଝିଅକୁ ଧରି ନାହାନ୍ତି। କରୋନା ହେଇଥିଲା, ଛୋଟ ଛୁଆ, କାଳେ କ'ଣ ହେବ ବୋଲି ଡରିକିରି ପୁରା ଗୋଟେ ମାସ ଛୁଆକୁ ଧରିନାହାନ୍ତି। ତାପରେ ଧଇଲେ ରିପୋର୍ଟ ନେଗେଟିଭ୍ ଆସିବାରୁ। କେମିତି ଏମିତି ପରିସ୍ଥିତିରେ ଝିଅ ହେଇଛି, ମାନେ ଆପଣମାନେ ଭାବିପାରିବେନି, ଏତେ କଷ୍ଟଦାୟକ ସେ ସମୟ। ଆଉ ବୋଉଙ୍କୁ ହରାଇବାରେ କେତେ କଷ୍ଟ। ଆଉ ଝିଅ ଜନ୍ମ ହେଇଥିଲା, ବହୁତ ଖୁସି ହେଉଥିଲୁ, କିନ୍ତୁ ଆଡ଼େ ବୋଉ ବି ଆଶା କରିଥିଲେ ନା ଝିଅ ହଉ ମୁଁ ଦେଖିବି ବୋଲି, କିନ୍ତୁ ସେ ଦେଖିପାରିଲେନି। ଏଇଟା ବହୁତ କଷ୍ଟ ଦେଉଥିଲା। ଆଉ ଗାଁ ଗହଳି ଜାଣିଥିବ, କରୋନା ହେଲେ ଘରକୁ ବି କେହି ଆସୁନଥିଲେ, ଆମ ଦାଣ୍ଡ ପାଖକୁ ବି କେହି ଆସୁନଥିଲେ। ଆଉ କ'ଣ ଦରକାର ହେଲା, ଆମେ ବି କୁଆଡ଼େ ଯାଉନଥିଲୁ ନା, କେହି ଆସୁନଥିଲେ। ଏମିତି ପରିସ୍ଥିତିରେ ଯାହା ଅବସ୍ଥା ଥିଲା। ତାପରେ ଝିଅ, ତାପରେ ସବୁ ସରିଲା, ତାପରେ ଝିଅ ବି ଆସ୍ତେ ଆସ୍ତେ ହେଇଗଲା। ତାପରେ ବି ପରିସ୍ଥିତି କେହି ନଥିବାକୁ, କ'ଣ ଶାଶୁ ଥିଲେ ସେ ତାଙ୍କ ଧରିଥାନ୍ତେ ଝିଅକୁ, ମୁଁ ମୋର ଯାହା କରିଥାନ୍ତି। ଆଉ କେହି ନଥିବାକୁ ଝିଅକୁ ଧରିକିରି ଏକୁଟିଆ କାମ କରି, ତାର ତା କଥା ବୁଝି, ଘର କାମ କରି, ଠାକୁର ବୁଝି, ଅଲଗା କାମରେ ଆପଣମାନେ ଦେଖୁଥିବେ ତ। ଆଉ ସେଗୁଡ଼ା ସବୁ କଲା ବେଳକୁ ବହୁତ କଷ୍ଟ ହେଉଛି। ଆଉ ବେଳେବେଳେ ବି ଚିଡ଼ି ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି, କିନ୍ତୁ ତ କ'ଣ କରିବା, ବାଧ୍ୟ ହେଇ କରିବାକୁ ପଡ଼ୁଛି। ଆଉ ଝିଅକୁ ବି ମୁଁ କହୁଥିଲି ନା ଆପଣଙ୍କୁ, ଠିକ୍ରେ ବି ଟାଇମ୍ ହିଁ ଦେଇପାରୁନି ତା'ର। ସବୁ ବି ଠିକ୍ରେ ମୁଁ ବୁଝୁଛି, ସବୁ କରୁଛି, ହେଲେ ତା ଠିକ୍ ଟାଇମ୍ରେ ହିଁ ହେଇପାରୁନି। ତ ଚାଲିଛି ସେମିତି, ଯାହା ଠାକୁରଙ୍କ ଆଶୀର୍ବାଦ ଥିବ ତ ସବୁ ଠିକ୍ଠାକ୍ରେ ଚାଲିବ। ଆଉ କ'ଣ କରିବା? ମୁଁ କ'ଣ ପ୍ରେଗନେନ୍ସି ଷ୍ଟୋରିଟା ତ ଆପଣମାନଙ୍କୁ କହିଲି, କେତେ କଷ୍ଟଦାୟକ ଥିଲା। ଆଉ ସେ ଏଇଟା କଷ୍ଟ ଲାଗିଲା ଯେ ଆମ ଶାଶୁ ମାନେ ବୋଉ କି କାହାକୁ ବି ଛୁଆକୁ ଦେଖିବା ଇଚ୍ଛା ବା ଶ୍ୱଶୁର ମାନେ ବାପା, ସିଏ ଦେଖିବା ଇଚ୍ଛା ଥିଲା, ସିଏ ତ ଦେଖିପାରିଲେନି। ଯାହା ଆମେ ଭାବିଥିଲୁ ବୋଉ ଅଛନ୍ତି, ସେ ଦେଖିବେ କି କ'ଣ, ସିଏ ବି ଦେଖିପାରିଲେନି। ମାନେ ସାର୍ ହେରିକା ତିନି ଭାଇ, ଆମେ ତିନି ଜଣଙ୍କର। ତାପରେ ଗୋଟେ ମାସ ପରେ ସାନ ଯାଆ ଯିଏ, ତାର ହେଲା ପୁଅ। ଆଉ 6 ମାସ ପରେ ମଝିଆ, ତାର ହେଲା ଝିଅ। କିନ୍ତୁ ସେ ଏକାବେଳେ ହେଲା, କିନ୍ତୁ କେହି ବି ଦେଖିପାରିଲେନି। ସେଇଟା ବହୁତ କଷ୍ଟଦାୟକ। କିନ୍ତୁ ମୁଁ ଏମିତି ପରିସ୍ଥିତିରେ ଝିଅ ହେଲା ଯେ ମୁଁ ଆପଣମାନଙ୍କୁ କହୁଛି ତ ଆପଣ ଜାଣୁଥିବେ ସେ କଷ୍ଟଟା କେତେ। ଆଉ ସେମିତି ସେ କରୋନାରେ ତ କିଏ କେତେ ପରିବାର ଲୋକଙ୍କୁ ହରାଇଥିବେ, ଆଉ ଆମେ ବି ନିଜେ ହରେଇଲୁ, ଜାଣିଲୁ କଷ୍ଟଟା କେତେ କଷ୍ଟ ନିଜ ଲୋକଙ୍କୁ ହରାଇବାଟା। ଆମେ ଭାବିନଥିଲୁ, କିନ୍ତୁ ସେଇଟା ହେଇଗଲା। ଆଉ କ'ଣ କରିବା, ସେ ଯେଉଁଟା ତ ଚାଲିଛି ସେଇଟା ସାମ୍ନା କରିବାକୁ ପଡ଼ିବ। ଆଉ କଷ୍ଟ ତ ଲାଗୁଛି। ଯଦି ଆପଣମାନଙ୍କୁ ମୋ ପ୍ରେଗନେନ୍ସି ଷ୍ଟୋରି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ରହୁଛି, ଟାଟା। ଲାଇନ୍ କରେଣ୍ଟ ବି ପଳେଇଲା, ଝିଅ ଉଠିଯିବ ଏବେ।